ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ଆପଣମାନଙ୍କ ପାଇଁ ଆଜି ମୁଁ ବହୁତ ହି ସୁନ୍ଦର, ବହୁତ ହି ହେଲ୍ପଫୁଲ, ବହୁତ ହି ମଜାଦାର ଆପ୍ଲିକେସନ ନେଇକି ଆସିଛି। ଏ ଆପ୍ଲିକେସନ ଆପଣଙ୍କ ଫୋନ୍ ପାଇଁ ବହୁତ ହି ହେଲ୍ପଫୁଲ ହେବ। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆପଣ ଯଦି କୌଣସି ଜିନିଷକୁ ଡାଉନଲୋଡ କରୁଛନ୍ତି କୌଣସି ୱେବସାଇଟରୁ କିମ୍ବା କୌଣସି ମୁଭିଜ ଡାଉନଲୋଡ କରୁଛନ୍ତି, ତ ସେଇ ଜାଗାରେ କ'ଣ ହେଇଥାଏ ନା, ସେ ସବୁ ଯାହା ବି ଫାଇଲ୍ସ ଆମେ ଡାଉନଲୋଡ କରିଥାଉ, ସେ ସବୁ ଆମ ନିଜ ଫୋନର ଷ୍ଟୋରେଜ ଭିତରକୁ ଚାଲି ଯାଇଥାଏ, ଯୋଉଥିରେ କି ଆମ ଫୋନର ଷ୍ଟୋରେଜ ବହୁତ ହି ଫୁଲ ହେଇଯାଇଥାଏ ଆଉ ଆମକୁ ବାରମ୍ବାର ତାକୁ କ୍ଲିନ୍ କରିବା ପାଇଁ ଦେଖାଉଥାଏ। କିନ୍ତୁ ଆପଣଙ୍କୁ ମୁଁ ଆଜି ଗୋଟେ ଏମିତି ଆପ୍ଲିକେସନ ବତେଇବି, ଆପଣଙ୍କୁ କିଛି କରିବାର ନାହିଁ। ଅଟୋମେଟିକ ସିଏ ତାର ସବୁ ଫୋଲ୍ଡରକୁ, ଆପଣ ଯୋଉ ଯୋଉ ଫୋଲ୍ଡରକୁ ଆପଣ ସିଲେକ୍ଟ କରିଥିବେ, ସେ ଫୋଲ୍ଡରକୁ ସିଏ ଅଟୋମେଟିକ ଆପଣଙ୍କର ଫୋନର ମେମୋରି କାର୍ଡକୁ ପଠେଇଦବ, ଯାହାଫଳରେ କି ଆପଣଙ୍କ ଫୋନର ମେମୋରି ବହୁତ ହି କ୍ଲିନ୍ ରହିବ ଆଉ ଆପଣଙ୍କ ଫୋନର ମେମୋରି କେବେ ଫୁଲ ହିଁ ହବନି। ତେବେ ଏଠି ସେ ଆପ୍ଲିକେସନକୁ ଆପଣ ଯଦି ଓପନ କରିଦଉଛନ୍ତି, ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସୁଛି। ତ ଫାଷ୍ଟ ତ ଆପଣଙ୍କୁ ଏଠି ଉପରେ କିଛି ଏହିପରି ଅପସନ ଦେଖାଉଛି। ଆପଣଙ୍କୁ ଏଠି ଷ୍ଟାର୍ଟ ନାଉ ଦେଖାଉଛି, ତାପରେ ଲାର୍ଜ ଫାଇଲ ଦେଖାଉଛି। ତ ଆପଣ ଫାଷ୍ଟ ଏଠି ଷ୍ଟାର୍ଟ ନାଉରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖାଉଛି auto transfer, phone manager, phone। ତ ଆପଣଙ୍କୁ ଏଠି ଅଟୋ ଟ୍ରାନ୍ସଫରରେ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ଏଠି ବହୁତ ସାରା ଅପସନ ଦେଖେଇ ଦଉଛି। ଆପଣଙ୍କୁ ଏଠି ତଳେ ଗୋଟେ ଅପସନ ଦେଖାଉଛି ଅଟୋ ଟ୍ରାନ୍ସଫର। ତ ଏଇଠି ଆପଣ ଅଟୋ ଟ୍ରାନ୍ସଫରରେ ଆପଣ ଫାଷ୍ଟ ଟ୍ରାନ୍ସଫର ଫ୍ରମ୍ କରିଦିଅନ୍ତୁ କୌଣସି ଫୋଲ୍ଡରକୁ ଯୋଉ। ତ ଏଠି ମୁଁ ଡାଉନଲୋଡ ଫୋଲ୍ଡର ନେଇଯାଉଛି, ମାନେ ମତେ ଏଇ ଫୋଲ୍ଡରକୁ ମତେ ଏଠି ସିଲେକ୍ଟ କରିବାର ଅଛି। ଏଠି ମୁଁ ଟିକ୍ରେ ପଳେଇଲି। ତ ଏଠି ମୁଁ ଫୋଲ୍ଡର ସିଲେକ୍ଟ କରିଦେଲି। ତାପରେ ପୁଣି ଟ୍ରାନ୍ସଫର ଟୁ କରିବାର ଅଛି ଯେ ଆପଣ ସେ ଫୋଲ୍ଡରଟିକୁ କୋଉଠୁ କୋଉଠିକି ନେବାକୁ ଚାହୁଁଛନ୍ତି। ତ ଏଠି ମୁଁ ରିଙ୍ଗଟୋନ୍ସରେ ଯାଇକି ଏଠି ମୁଁ ନେଇଯାଇଛି। ଫାଷ୍ଟ ଆପଣ ଏଠି transfer from to transfer to କରିଦିଅନ୍ତୁ, ମାନେ ଫୋଲ୍ଡରକୁ ସିଲେକ୍ଟ କରିଦିଅନ୍ତୁ, କୋଉ ଫୋଲ୍ଡରରୁ ଆପଣ କୋଉ ଫୋଲ୍ଡର ଆପଣ ସେ ଡାଟାଟିକୁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି। ଅଟୋମେଟିକ ମାନେ ଆପଣ ଯଦି କୌଣସି ଜିନିଷ ଡାଉନଲୋଡ ମାରୁଛନ୍ତି, ସେ ଅଟୋମେଟିକ ଆପଣଙ୍କର ଫୋନର ଷ୍ଟୋରେଜରୁ ଆପଣଙ୍କର ମେମୋରି କାର୍ଡର ଷ୍ଟୋରେଜକୁ ଅଟୋମେଟିକ ଟ୍ରାନ୍ସଫର ହେଇଯିବ। ତ ତାପରେ ଆପଣ ଏଠି ଅଟୋ ଟ୍ରାନ୍ସଫରରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ କୌଣସି ବି ଜିନିଷ କରିବାର ନାହିଁ। ଯେତେବେଳେ ଆପଣ କୌଣସି ବି ଫାଇଲ୍ସକୁ ଡାଉନଲୋଡ ମାରୁଛନ୍ତି, ସେ ଅଟୋମେଟିକ ଆପଣଙ୍କର ଫୋନର ମେମୋରି କାର୍ଡକୁ ପଳେଇଯିବ। ତ ଆପଣ ଚାହିଁଲେ ଏଠି ସିଡ୍ୟୁଲ ଟ୍ରାନ୍ସଫର ବି ରଖିପାରିବେ, ଯେ ଆପଣ ସିଡ୍ୟୁଲ ରଖିପାରିବେ କି ଆପଣଙ୍କର ଡେଲି ଆପଣ ସେ ଫୋଲ୍ଡରଟିକୁ ନେବାକୁ ଚାହୁଁଛନ୍ତି କିମ୍ବା କୌଣସି ଫାଇଲ୍ସକୁ ନେବାକୁ ଚାହୁଁଛନ୍ତି। ଡେଲି ରଖିବାକୁ ଚାହିଁପାରିବେ ଯଦି ରଖିପାରିବେ, ୱିକଲି ରଖିବାକୁ ଚାହିଁଲେ ରଖିପାରିବେ। ଏହିପରି ଆପଣ ବି ଏଠି ଟ୍ରାନ୍ସଫର ଫ୍ରମ୍ରୁ ଟ୍ରାନ୍ସଫର ଟୁ କୁ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ସିଡ୍ୟୁଲ ହେଇଯିବ ଅଟୋମେଟିକ। ସେ ସିଡ୍ୟୁଲ ଯେତେବେଳେ ଆସିଯିବ, ସେ ଅଟୋମେଟିକ ଟ୍ରାନ୍ସଫର ହେଇଯିବ। ତ ଏହିପରି ଭାବରେ କିଛି ଆପ୍ଲିକେସନଟି କାମ କରୁଛି। ବହୁତ ହି ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ। ଏ ଆପ୍ଲିକେସନରେ ଆପଣ ଫୋନ ମ୍ୟାନେଜର ବି ୟୁଜ୍ କରିପାରିବେ। ବହୁତ ହି ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ। ଆପଣ ଉପର ଷ୍ଟୋରେଜ ବି ଦେଖିପାରିଥିବେ, ଆପଣଙ୍କର କେତେ ଖାଲି ଅଛି, କେତେ ଆଉ ଆପଣଙ୍କର ମେମୋରି ଖାଲି ଅଛି ଆଉ କେତେ ଟୋଟାଲ ଆପଣଙ୍କ ଷ୍ଟୋରେଜ। ତ ଏହିପରି ଭାବରେ କିଛି ଏ ଆପ୍ଲିକେସନଟି କାମ କରୁଛି। ବହୁତ ହି ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ। ଏ ଆପ୍ଲିକେସନକୁ ନିଶ୍ଚୟ ଥରେ ୟୁଜ୍ କରନ୍ତୁ। ଡେସ୍କ୍ରିପସନ ଅଛି ଏ ଆପ୍ଲିକେସନର ଲିଙ୍କ, ଥରେ ଯାଇକି ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ହବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.